ବେଲଗାମ କରୋନା। କ୍ରମାଗତ ତୃତୀୟ ଦିନ ପାଇଁ ଦେଶରେ 60,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ ରେକର୍ଡ 64,399 ନୂଆ କେସ୍। ଗତକାଲି 61,537 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 24 ଘଣ୍ଟାରେ ରାଜ୍ୟର 29ଟି ଜିଲ୍ଲାରୁ ବାହାରିଛନ୍ତି 1734 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 1075 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 659। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ କରୋନା କେସ୍ 21,53,010କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 45,927ରେ ପହଞ୍ଚିଛି। ଦେଶରେ ଗତ 24 ଘଣ୍ଟାରେ 861 ଜଣଙ୍କ ଜୀବନ ନେଇଛି ଭୟଙ୍କର ଭୂତାଣୁ। ଏ ସମୟରେ ରାଜ୍ୟରେ ଆଉ 13 ଜଣଙ୍କର ମୁଣ୍ଡ ନେଇଛି କରୋନା। ଦେଶରେ ମୃତ୍ୟୁ ସଂଖ୍ୟା 43,379କୁ ବୃଦ୍ଧି ପାଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା ରହିଛି 272। ଦେଶରେ ଆକ୍ରାନ୍ତଙ୍କ ତୁଳନାରେ ମୃତ୍ୟୁହାର 2.01% ଥିବାବେଳେ ରାଜ୍ୟରେ ହାର ରହିଛି 0.59%। କେସ୍ ଲୋଡ୍ କମୁଥିବା ସୁସ୍ଥ ହାରରୁ ଜଣାପଡ଼ୁଛି। ଦେଶରେ ଆକ୍ଟିଭ କେସ୍ 6,28,744 ଥିବାବେଳେ ରାଜ୍ୟରେ ସଂଖ୍ୟା ରହିଛି 15,364। ଦେଶର ମୋଟ କେସ୍ ଲୋଡ୍ରେ ଓଡ଼ିଶାର ଲୋଡ୍ ରହିଛି 2.44%। ଦେଶର କରୋନା ସଂକ୍ରମଣ ତାଲିକାରେ ଓଡ଼ିଶାର ସ୍ଥାନ 13। ସେହିପରି ମୃତ୍ୟୁ ସଂଖ୍ୟାକୁ ଦେଖିଲେ ରାଜ୍ୟର ସ୍ଥାନ 16। ସଂକ୍ରମଣ ତାଲିକାରେ 14ତମ ସ୍ଥାନରେ ହରିୟାଣା, 15ରେ ମଧ୍ୟପ୍ରଦେଶ, 17ରେ ଜମ୍ମୁ କାଶ୍ମୀର ଓ 18ରେ ପଞ୍ଜାବ ରହିଛି। କିନ୍ତୁ ଓଡ଼ିଶା ଅପେକ୍ଷା ଏସବୁ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ଅଧିକ। ହରିୟାଣାରେ ଏଯାଏଁ 474 ଜଣଙ୍କ ଜୀବନ ନେଲାଣି ଭାଇରସ। ମଧ୍ୟପ୍ରଦେଶରେ 977, ଜମ୍ମୁ କାଶ୍ମୀରରେ 459 ଓ ପଞ୍ଜାବରେ 562 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। Bureau report, Kalinga TV.